ଦୁହେଁ ଦିଲ୍ଲୀ ଗଲେ, କିନ୍ତୁ ଦୁଇଟି ପ୍ଲେନରେ ଅଲଗା ଅଲଗା। ଆଗ ଫ୍ଲାଇଟ୍ରେ ପାଣ୍ଡିଆନ ଆଉ ପଛ ପ୍ଲେନରେ ନବୀନ। କୁଆଡ଼େ ଯାଉଛନ୍ତି, କାହା ପାଖକୁ ଯାଉଛନ୍ତି ଆଉ କେଉଁ ଇସ୍ୟୁରେ? ସଞ୍ଜୟ ଅମର ଚେନ୍ନାଇରୁ ଫେରିଲେ, ନବୀନ ପାଣ୍ଡିଆନ ଦିଲ୍ଲୀ ଉଡ଼ିଲେ। ପ୍ରଥମେ ପାଣ୍ଡିଆନ ଆଉ ପରେ ପରେ ନବୀନ। ସ୍ଥାନ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟ। ଦେଖଣାହାରୀ ଉଭୟଙ୍କୁ ଦେଖିଛନ୍ତି। ଆଗରେ ଯାଇଛନ୍ତି ପୂର୍ବତନ ଭାରତୀୟ ପ୍ରଶାସନିକ ଅଧିକାରୀ ତଥା ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ଆଉ ପଛରେ ଯାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ବୁଝା ପଡୁନି ଦଳ ଆଉ ଶାସନରେ ନାହିଁ କିମ୍ବା ନବୀନ ଆଉ ମୁଖ୍ୟମନ୍ତ୍ରୀ ବି ନାହାନ୍ତି, କିନ୍ତୁ ହଠାତ୍ କାହିଁକି ଦିଲ୍ଲୀ ଦୌଡୁଛନ୍ତି ଦୁହେଁ? ଗୋଟେ ପଟେ ଇଣ୍ଡି ମେଣ୍ଟରେ ବିଜେଡି ସାମିଲ ହେଉଛି। ଦୁଇ ବରିଷ୍ଠ ନେତା ଅମର ପଟ୍ଟନାୟକ ଓ ସଞ୍ଜୟ ଦାସବର୍ମା ଚେନ୍ନାଇ ଗସ୍ତ କରି ଏମ୍କେ ଷ୍ଟାଲିନଙ୍କ ବୈଠକରେ ଯୋଗ ଦେଉଛନ୍ତି। ଆଉ ସେମାନେ ଚେନ୍ନାଇରୁ ଫେରୁ ଫେରୁ ନବୀନ ଆଉ ପାଣ୍ଡିଆନ ଦିଲ୍ଲୀ ଧାଉଁଛନ୍ତି। କାହିଁକି ଓ କ'ଣ ପାଇଁ? ଖବର ଆସିଛି ଯେ ଭିକେ ପାଣ୍ଡିଆନ ନବୀନ ନିବାସ ଛାଡୁଛନ୍ତି। ଲଣ୍ଡନର ଏକ କମ୍ପାନୀରେ ଚାକିରି କରିବେ ବୋଲି ସବୁଦିନ ପାଇଁ ନବୀନଙ୍କ ପାଖରୁ ଦୂରେଇ ଯିବାର ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ବେଶ ଚିନ୍ତିତ ଅଛନ୍ତି ବିଜେଡି ସୁପ୍ରିମୋ। ଦିନେ ଯେଉଁ ପାଣ୍ଡିଆନଙ୍କ କାଣିଆଙ୍ଗୁଠିରେ ଏତେ ବଡ଼ ଦଳ ଚାଲିଥିଲା, ସରକାର ବସ୍ ଉଠ ହେଉଥିଲା, ଶେଷରେ ସେ ଦୂରେଇ ଯିବେ କେମିତି? ଯଦି ବା ସନ୍ନ୍ୟାସୀ ବାବୁ ରାଜନୀତିରୁ ଦୂରେଇ ଯାଇଥିବା ନେଇ ନିଜେ ଘୋଷଣା କରିଥିଲେ, କିନ୍ତୁ ପ୍ରଚ୍ଛଦ ପଟରେ ସେ ହିଁ ବିଜେଡିକୁ ପରିଚାଳନା କରୁଥିଲେ, ଯାହାକୁ ନେଇ ଅନେକ ବରିଷ୍ଠ ନାଖୁସ ଥିଲେ। କଥାରେ କଥାରେ ସିଏମ୍ଓ ଆଡ଼କୁ ବାରୁଦ ଫୋପାଡ଼ି ଦେଉଥିଲେ ବିଜେଡିର ବହୁ ନେତା। ଆଉ ଏବେ ରାଜନୀତିରୁ ସନ୍ନ୍ୟାସ ନେଇଥିବା ପାଣ୍ଡିଆନ ନବୀନ ନିବାସରୁ ବି ମୋହ ତୁଟେଇବାକୁ ଯାଉଛନ୍ତି। କିନ୍ତୁ ବୁଝା ପଡୁନି ଲଣ୍ଡନ ଯିବା ପୂର୍ବରୁ କାହିଁକି ଦିଲ୍ଲୀ ଗଲେ ପାଣ୍ଡିଆନ, ଆଉ 10 ଦିନରେ ଦୁଇଥର କାହିଁକି ଧାଇଁଲେଣି ନବୀନ? Bureau report, Argus digital.